ଗୋଟିଏ ପଟେ ରହିଛି ସିଡିଏମ୍ଓଙ୍କ ଭଲ ପ୍ରତିଛବି, ସେପଟେ କିନ୍ତୁ ମେଡିକାଲର ଅବ୍ୟବସ୍ଥା ବି ଜଳ ଜଳ ହୋଇ ଦେଖାଯାଉଛି। ଏହାରି ଭିତରେ ଏମିତି କିଛି ଦୃଶ୍ୟ ବି କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା, ଯାହାର ରିପୋର୍ଟ ଆମେ ପ୍ରସାରଣ କରିସାରିଥିଲୁ। ନଜର ପକାନ୍ତୁ ଏଭଳି କିଛି ଦୃଶ୍ୟ ଉପରେ। ଇଏ ହେଉଛି 12 ତାରିଖର ଦୃଶ୍ୟ, ଯେତେବେଳେ 13 ତାରିଖ ଦିନ 5ଟି ସଚିବଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ସଚିବମାନଙ୍କର ଗସ୍ତ ଥିଲା। ତା ପୂର୍ବରୁ କେମିତି ରାତି ଅଧରେ ତରବରିଆ ଭାବରେ ଭିତ୍ତିଭୂମିକୁ ସଜାଡ଼ି ଦିଆଯାଉଥିଲା, ନୂଆ ଫିଟିଂ ସବୁ ଲାଗୁଥିଲା, ତା ସହିତ ମାଟି ଏବଂ କାଦୁଅ ରାସ୍ତାକୁ ମଧ୍ୟ କଂକ୍ରିଟ କରି ଦିଆଯାଉଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ଆନୁଷଙ୍ଗିକ ବ୍ୟବସ୍ଥାର ଅସୁବିଧା ଥିଲା, ପୂର୍ବରୁ କାହିଁକି ଏହାର ସୁଧାର କରାଗଲା ନାହିଁ ଏବଂ ବରିଷ୍ଠ ଅଧିକାରୀଙ୍କ ଗସ୍ତ ପୂର୍ବରୁ ତରବରିଆ ଭାବରେ ଏହାକୁ ସଜାଡ଼ି ଦେଇ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଥିଲା? ଏହା ପରେ ପରେ ସାମ୍ନାକୁ ଆସିଥିଲା ଦ୍ୱିତୀୟ ଚିତ୍ର, ଯେତେବେଳେ ମେଡିକାଲ ଗସ୍ତ କରିଥିଲେ 5ଟି ସଚିବଙ୍କ ସହିତ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ। ସେତେବେଳେ କାର୍ଯ୍ୟାନୁଷ୍ଠାନର ଚିତ୍ର ଆସିଲା, କିନ୍ତୁ ତା ପୂର୍ବରୁ ରୋଗୀଙ୍କ ଅଭିଯୋଗ ବି ରହିଥିଲା। ଡାୟାଲିସିସ୍ ୱାର୍ଡରେ ଅବ୍ୟବସ୍ଥାର ଅଭିଯୋଗ ଥିଲା ଏବଂ ସରକାରୀ ମେଡିକାଲକୁ ଆସି ଘରୋଇ ପାଥୋଲ୍ୟାବକୁ ପରୀକ୍ଷା ପାଇଁ ରୋଗୀ ଯିବା ପାଇଁ ବାଧ୍ୟ ହେଉଥିବାର ଅଭିଯୋଗ ବି ସାମ୍ନାକୁ ଆସିଲା। ରୋଗୀ ଖାଇବାକୁ ଠିକ୍ ଭାବରେ ପାଉନଥିବା ନେଇ ମଧ୍ୟ ବୟାନ ରଖିଥିଲେ। ଏହାରି ଆଧାରରେ କାର୍ଯ୍ୟାନୁଷ୍ଠାନର ଚିତ୍ର ଆସିଛି। ଏ ତମାମ ଘଟଣା ଭିତରେ ପାଥୋଲ୍ୟାବ ବନ୍ଦ ହେବାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏହି ତୃତୀୟ ଚିତ୍ର ବୟାନ କରୁଥିଲା ଯେ କ'ଣ ଚାଲିଥିଲା ଘରୋଇ ପାଥୋଲ୍ୟାବରେ। ମିଳିଥିବା ସୂଚନା ଅନୁସାରେ ଏମିତି ଅନେକ ପାଥୋଲ୍ୟାବ ଥିଲା, ଯେଉଁମାନେ ବିନା ଅନୁମତିରେ ପରୀକ୍ଷା କରିଚାଲିଥିଲେ ଏବଂ ସରକାରୀ ମେଡିକାଲ ଚତୁଃପାର୍ଶ୍ୱରେ ନିଜର ପାଥୋଲ୍ୟାବ ଖୋଲି ବେଆଇନ ଭାବରେ ପରୀକ୍ଷାଗାର ପ୍ରସ୍ତୁତ କରିଥିଲେ। ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଚିତ୍ର ଆସିଛି। ତେବେ ଏ ତମାମ ଘଟଣା ପରେ ବର୍ତ୍ତମାନ ଯେତେବେଳେ ସିଡିଏମ୍ଓଙ୍କ ନିଲମ୍ବନ ଆଦେଶକୁ ନେଇ ରାଜନୀତି ହେଉଛି, ସେତେବେଳେ ବିଜେପି ପ୍ରତିବାଦ କରୁଛି। ସୁନ୍ଦରଗଡ଼ବାସୀ ମଧ୍ୟ ସିଡିଏମ୍ଓଙ୍କ ନିଲମ୍ବନକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଡାକ୍ତର ଜଣେ ଭଲ ହୋଇପାରନ୍ତି, ଏମିତିକି ସିଡିଏମ୍ଓ ଜଣେ ଭଲ ଡାକ୍ତର ହୋଇପାରନ୍ତି, ଏ କଥାକୁ ଆମେ ହୁଏତ ଅସ୍ୱୀକାର କରିନପାରୁ। କିନ୍ତୁ ସିଡିଏମ୍ଓ ଭାବରେ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ ମେଡିକାଲର ପରିଚାଳନା ଦିଗରେ ଯେଉଁଭଳି ଦାୟିତ୍ୱ ଏବଂ ଦକ୍ଷତାର ସହିତ ସେ କାର୍ଯ୍ୟ କରିବା ଦରକାର, ତାହା କରିଛନ୍ତି କି, ସେ ନେଇ ପ୍ରଶ୍ନ ଉଠୁଛି। ଏହା ସହିତ ଅଭିଯୋଗର ଲମ୍ବା ଫର୍ଦ୍ଦ ଏବଂ କାର୍ଯ୍ୟାନୁଷ୍ଠାନର ପୁରା ଚିତ୍ରକୁ ଯଦି ସମୀକ୍ଷା କରିବା, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ସାମ୍ନାକୁ ଆସୁଛି। ନଜର ପକାନ୍ତୁ ପ୍ରଥମ ଚିତ୍ର ଉପରେ। ସୁନ୍ଦରଗଡ଼ ମେଡିକାଲର ଡାୟାଲିସିସ୍ ୱାର୍ଡରେ ଅବ୍ୟବସ୍ଥାର ଚିତ୍ର ଥିଲା। ଏମିତିକି ଡାୟାଲିସିସ୍ ପାଇଁ ଆସୁଥିବା ରୋଗୀଙ୍କୁ ବାହାର ଘରୋଇ ପାଥୋଲ୍ୟାବକୁ ଯାଇ ପରୀକ୍ଷା କରିବା ପାଇଁ ପଡୁଥିବା ନେଇ ମଧ୍ୟ ଅଭିଯୋଗ ରହିଥିଲା। ସରକାରୀ ମେଡିକାଲକୁ ଆସି ଘରୋଇ ପାଥୋଲ୍ୟାବ ଉପରେ ନିର୍ଭର କରିବାର ଅର୍ଥ କ'ଣ? ଇଏ ମେଡିକାଲର ସୁପରିଚାଳନା କେବେ ବି ନୁହେଁ। ଅର୍ଥାତ୍ ପୁରା ବ୍ୟବସ୍ଥାର ପରିଚାଳନା କ୍ଷେତ୍ରରେ କେଉଁଠି ନା କେଉଁଠି ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱର କଥା ଆସିବ କି ନାହିଁ? ତୃତୀୟ ବଡ଼ ଦିଗ ଥିଲା, ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଖାଇବାକୁ ମିଳୁନଥିଲା। ଏମିତିକି ଗୋଟିଏ ଦିନ ମେଡିକାଲରେ ଭର୍ତ୍ତି ହେବା ପରେ ମଧ୍ୟ ରୋଗୀ ଖାଇବା ପାଇଁ ପାଇନଥିଲେ, ଯାହାକି ସରକାରୀ ନିୟମ ମୁତାବକ ବ୍ୟବସ୍ଥା ରହିଛି। ତେବେ ଏଥିପାଇଁ ଉତ୍ତରଦାୟିତ୍ୱ ନେବ କିଏ? ଏହି ପରିଚାଳନାଗତ ତ୍ରୁଟି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାୟୀ ରହିବେ ନା ନାହିଁ? ଶେଷ ମୁହୂର୍ତ୍ତରେ ମେଡିକାଲର ଭିତ୍ତିଭୂମି ସଜାଡ଼ିବାର ଉଦ୍ଦେଶ୍ୟ ଏବଂ ଏହାର କ'ଣ ବାର୍ତ୍ତା ଯାଉଛି? ଯଦି ପ୍ରକୃତରେ ଅସୁବିଧା ଥିଲା, ପୂର୍ବରୁ ଲୋକଙ୍କ ସମସ୍ୟାକୁ ଦେଖି ଭିତ୍ତିଭୂମିର ବିକାଶ କରାଗଲା ନାହିଁ କାହିଁକି? ଶେଷ ମୁହୂର୍ତ୍ତରେ ବରିଷ୍ଠ ଅଧିକାରୀଙ୍କ ଗସ୍ତକୁ ଦେଖି ତରବରିଆ ଭାବରେ ଭିତ୍ତିଭୂମିର ବିକାଶ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ ମେଡିକାଲ କର୍ତ୍ତୃପକ୍ଷ? ମେଡିକାଲର ଅବ୍ୟବସ୍ଥା ପାଇଁ କାହିଁକି ଉତ୍ତରଦାୟୀ ହେବେନି ସିଡିଏମ୍ଓ? ଯେତେବେଳେ ବିଭାଗୀୟ ମୁଖ୍ୟଙ୍କ କଥା ଆସୁଛି, ଏ ଦାୟିତ୍ୱ ପରିଚାଳନାର ସିଡିଏମ୍ଓଙ୍କ ଉପରେ ନ୍ୟସ୍ତ। ପଙ୍କଜ ପଟେଲଙ୍କ ଭଲ ପ୍ରତିଛବି ରହିଛି, ଏକଥାକୁ ଆମେ ଅସ୍ୱୀକାର କରୁନାହୁଁ। ଏମିତିକି ତାଙ୍କ ନିଲମ୍ବନକୁ ସାଧାରଣ ଲୋକେ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଅବହେଳାର କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସିଡିଏମ୍ଓ ଭାବେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି କି ପଙ୍କଜ ପଟେଲ, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏ ପୁରା ଘଟଣା ଭିତରେ ଜଣେ ଭଲ ଡାକ୍ତର, କିନ୍ତୁ ପ୍ରଶାସନିକ ଦାୟିତ୍ୱ ଯେତେବେଳେ ରହିଛି, ସିଡିଏମ୍ଓ ଦାୟିତ୍ୱ ଯେତେବେଳେ ରହିଛି, ତାକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି ନା ନାହିଁ?